ସାଧାରଣତନ୍ତ୍ର ଦିବସରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିଅନ ଶୋଭାଯାତ୍ରା ଓ ଆରଡିସି ସମ୍ମୁଖରେ ପ୍ରତିବାଦ ସଭା। ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିଅନର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରୁ ଆରଡିସି ପର୍ଯ୍ୟନ୍ତ ଶତାଧିକ ଶ୍ରମିକ ଶୋଭାଯାତ୍ରାରେ ଯାଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ପ୍ରତିବାଦ ସଭା କରିବା ସହିତ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କର 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ଏହି ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ଅନଲାଇନ ବ୍ୟବସ୍ଥା ଶ୍ରମିକ ମହଲରେ ହସ ଫୁଟାଇବା ବଦଳରେ ସରକାରଙ୍କର ଆନ୍ତରିକତା ଅଭାବରୁ ଶ୍ରମିକ ମହଲରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି ବୋଲି ଉଲ୍ଲେଖ ରହିଛି। ଅନଲାଇନ ବ୍ୟବସ୍ଥା ପୂର୍ବରୁ ହିତାଧିକାରୀମାନେ ମୃତ୍ୟୁକାଳୀନ ସହାୟତା, ଝିଅ ବିବାହ ସହାୟତା, ପୁଅ ଓ ଝିଅଙ୍କ ଶିକ୍ଷା ସହାୟତା ପାଇଁ ଆବେଦନ କରି ମାସ ମାସ ଧରି ସହାୟତା ପାଇବା ପାଇଁ ଚାତକ ପକ୍ଷୀ ପରି ଅପେକ୍ଷା କରି ବସିଛନ୍ତି, କିନ୍ତୁ ସେମାନଙ୍କର ସହାୟତା ଏବଂ ପଞ୍ଜୀକରଣ କ୍ଷେତ୍ରରେ କୌଣସି ତତ୍ପରତା ନାହିଁ। ଗତ 2022 ବିଶ୍ୱ ଶ୍ରମିକ ଦିବସରେ ଆରମ୍ଭ ହୋଇଥିବା ଅନଲାଇନ ବ୍ୟବସ୍ଥା ସରଳୀକରଣ ଓ ସୁବ୍ୟବସ୍ଥିତ ଅଭାବରୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଶ୍ରମିକଙ୍କର ସମସ୍ୟାକୁ ବହୁ ଗୁଣିତ କରିଅଛି ବୋଲି ବକ୍ତା ଅଭିଯୋଗ କରିଛନ୍ତି। କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ସାମାଜିକ ସୁରକ୍ଷା ଧୂଆଁ ବାଣ ସଦୃଶ ହୋଇଛି। ନିର୍ମାଣ ଶ୍ରମିକମାନେ ସହାୟତା ପାଇବା ପାଇଁ ଅନଲାଇନରେ ଆବେଦନ କରି ମାସ ମାସ ବିତିଗଲେ ସୁଦ୍ଧା ସହାୟତା ମିଳିବା ସାତ ସପନ ହୋଇଯାଇଛି। ଶିକ୍ଷା ସହାୟତା ଆବେଦନ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସହିତ ଲିଙ୍କ କରି ନିର୍ମାଣ ଶ୍ରମିକଙ୍କୁ ବାସ୍ତବିକ ଅଧିକାରରୁ ବଞ୍ଚିତ କରାଯାଉଛି ବୋଲି ବହୁ ବକ୍ତା ମତ ପୋଷଣ କରିଛନ୍ତି। ନିର୍ମାଣ ଶ୍ରମିକଙ୍କର କୋଭିଡ ସହାୟତା ରାଶି ପ୍ରଦାନ ପାଇଁ ପ୍ରଥମ କିସ୍ତି 1500 ଟଙ୍କା ଘର ଘର ବୁଲି ପ୍ରଦାନ କରାଗଲା। ସେଥିରେ 40% ଶ୍ରମିକ ଆଜି ସୁଦ୍ଧା ସହାୟତା ପାଇବାରୁ ବଞ୍ଚିତ ହୋଇଥିଲେ ମଧ୍ୟ ତାହାର ହିସାବ ପ୍ରଦାନ କରାଗଲା ନାହିଁ ଏବଂ ଦ୍ୱିତୀୟ କିସ୍ତି 15 ଜୁଲାଇ 2021ରୁ ଅନଲାଇନରେ ପ୍ରଦାନ କରାଗଲା, ସେଥିରେ ମଧ୍ୟ 30% ବଞ୍ଚିତ ହେଲେ। ହିତାଧିକାରୀମାନେ ବାରମ୍ବାର ଅଫିସ ଦୌଡ଼ି ଗୁହାରି କଲେ ଏ ଅର୍ଥ ଶ୍ରମିକଙ୍କୁ ପ୍ରଦାନ କରାଗଲା ନାହିଁ କିମ୍ବା ସର୍ବସାଧାରଣରେ ହିସାବ ଦିଆଗଲା ନାହିଁ, ବରଂ ଏହି ସାଇଟକୁ ବନ୍ଦ କରି ଶ୍ରମିକଙ୍କୁ ପ୍ରତାରଣା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ଅନେକ ଯୋଜନାକୁ ଅଲିଖିତ ଭାବେ ବନ୍ଦ କରିବା ସହିତ ଅଲିଖିତ ନିର୍ଦ୍ଦେଶନାମା ଯୋଗୁଁ ଶ୍ରମିକଙ୍କର ସାମାଜିକ ସୁରକ୍ଷା ପାଇଁ ଉଦ୍ଦିଷ୍ଟ କଲ୍ୟାଣ ବୋର୍ଡ ଭୁଆଁବୁଲା ଓ ହରିଲୁଟ୍ କେନ୍ଦ୍ରସ୍ଥଳୀ ପାଲଟି ଯାଇଛି। ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ କରି କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କର ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମୃତ୍ୟୁକାଳୀନ ବିବାହ ଓ ଶିକ୍ଷା ସହାୟତା ପାଇଁ ଆବେଦନ କରି ମାସ ମାସ ଧରି ଅପେକ୍ଷା କରିଥିବା ହିତାଧିକାରୀଙ୍କୁ 7 ଦିନ ମଧ୍ୟରେ ସହାୟତା ରାଶି ପ୍ରଦାନ କରିବା, ନିର୍ମାଣ ଶ୍ରମିକଙ୍କର ସାମାଜିକ ସୁରକ୍ଷା ପାଇଁ ଅଲିଖିତ ନିର୍ଦ୍ଦେଶନାମା ବଦଳରେ ଏକ ସ୍ପଷ୍ଟ ନୀତି ପ୍ରଣୟନ, ସମସ୍ତ ସହାୟତା ପାଇଁ ଅନଲାଇନ ଆବେଦନର 30 ଦିନ ମଧ୍ୟରେ ସହାୟତା ରାଶି ପ୍ରଦାନ, ନିର୍ମାଣ ଶ୍ରମିକଙ୍କର ପୁଅ ଝିଅମାନଙ୍କର ଶିକ୍ଷା ସହାୟତା ପ୍ରଦାନରେ ଭୁଆଁ ବୁଲା ନୀତି ବନ୍ଦ କରି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନରେ ଶିକ୍ଷା ସହାୟତା ସହିତ ନିର୍ମାଣ ଶ୍ରମିକଙ୍କର ଶିକ୍ଷା ସହାୟତାକୁ ସୁନିଶ୍ଚିତ କରିବା, 1500 ଟଙ୍କାର କୋଭିଡ ସହାୟତା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯାଉ ଏବଂ ବନ୍ଦ ହୋଇଥିବା ସାଇଟ୍କୁ ତୁରନ୍ତ ଚାଲୁ କରି ଏହାର ସମସ୍ତ ବିବରଣୀ ସାର୍ବଜନୀନ କରିବା, ରାଜ୍ୟର ଅନେକ ଗାଁର ପଞ୍ଚାୟତ ସ୍ଥାନିତ ହୋଇନଥିବା ନିର୍ମାଣ ଶ୍ରମିକ ପୋର୍ଟାଲକୁ ଅପଡେଟ୍ କରି ୱେବସାଇଟକୁ ସରଳୀକରଣ ଓ ସୁବ୍ୟବସ୍ଥିତ କରିବା, ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ ହୋଇଥିବା ରାଜ୍ୟର ସମସ୍ତ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଏବଂ ମନରେଗା ଶ୍ରମିକଙ୍କୁ ତୁରନ୍ତ ପଞ୍ଜୀକରଣ କରି ସାମାଜିକ ସୁରକ୍ଷା ବଳୟକୁ ଆଣିବା, ପଞ୍ଜୀକରଣ ପାଇଁ ଆବେଦନ କରୁଥିବା ହିତାଧିକାରୀଙ୍କୁ 30 ଦିନ ମଧ୍ୟରେ ହିତାଧିକାରୀ ପ୍ରମାଣପତ୍ର, ଅନ୍ୟ ଜିଲ୍ଲାରେ ରହି କାମ କରୁଥିବା ନିର୍ମାଣ ଶ୍ରମିକ ଯେତେବେଳେ ନିଜ ଜିଲ୍ଲାକୁ ଫେରୁଛନ୍ତି, ସେମାନଙ୍କ ପାଇଁ ସ୍ୱାବ୍ ବ୍ୟବସ୍ଥା ପ୍ରଚଳନ କରିବା, ଶ୍ରମିକମାନେ ନିଜର ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟାଳୟକୁ ଆସିବା ସମୟରେ ସେମାନଙ୍କ ପାଇଁ ହେଲ୍ପ ଡେସ୍କ, ଅପେକ୍ଷା ଗୃହ, ପାନୀୟ ଜଳ ଓ ଶୌଚାଳୟ ଆଦିର ସୁବ୍ୟବସ୍ଥା, ଅବସରକାଳୀନ ଭତ୍ତା ମାସିକ 3000 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ନିର୍ମାଣ ଶ୍ରମିକ ପେନ୍ସନ ଲାଗୁ ଏବଂ ଅବସର ବୟସ ସୀମା 45 ବର୍ଷକୁ ହ୍ରାସ କରିବା, ସମସ୍ତ ନିର୍ମାଣ ଶ୍ରମିକଙ୍କ ପାଇଁ ଇଏସ୍ଆଇ ବ୍ୟବସ୍ଥା, ସମସ୍ତ ନିର୍ମାଣ ଶ୍ରମିକଙ୍କୁ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ବାସଗୃହ ପାଇଁ ଜମି ଯୋଗାଇବା ସହିତ ଅନନ୍ୟ 3 ଲକ୍ଷ ଟଙ୍କାର ବାସଗୃହ ସହାୟତା ରାଶି ପ୍ରଦାନ କରିବା ଦାବି ନେଇ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକଙ୍କର ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ। ମୁଖ୍ୟମନ୍ତ୍ରୀ ଓ ଶ୍ରମ ମନ୍ତ୍ରୀଙ୍କର ଜିଲ୍ଲାରେ ଏହି ଭୁଆଁ ବୁଲା ଓ ହରିଲୁଟ୍ ନୀତି ଚାଲୁ ରହିଛି, ତେବେ ସାରା ରାଜ୍ୟରେ ସ୍ଥିତି କ'ଣ ଥିବ ତାହା ଅନୁମାନ ସାପେକ୍ଷ। ଏହି ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଶ୍ରମିକ ସଚେତନତା ସୃଷ୍ଟି ପାଇଁ 26 ଜାନୁଆରୀରୁ 26 ଫେବୃଆରୀ 2023 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଗାଁକୁ ଚାଲ ଅଭିଯାନ ଡାକରା ଦେଇଛି। ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାପତି କମରେଡ ଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ପ୍ରତିବାଦ ସଭା ଓ ଶୋଭାଯାତ୍ରାରେ ଜିଲ୍ଲା ସହ ସମ୍ପାଦିକା ପେଦିନୀ ପାର୍ବତୀ, ନିରଞ୍ଜନ ନାହକ, ଭାଗ୍ୟ ଦାସ, ତାରିଣୀ ବେହେରା, କେ ଧର୍ମେନ୍ଦ୍ର, ସନ୍ତୋଷ କୁମାର ବେହେରା, କୁନି ନାୟକ, ଲିଲି ବେହେରା, ତିଳୋତ୍ତମା ନାୟକ ଆଦି ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।